ସନ୍ଦେହ ଅଛି? ଆରେ କହିଦେଉଛି ତମମାନଙ୍କୁ, ଯଦି ସନ୍ଦେହ କିଏ କରୁଥା, ମୋର ଜନ୍ମ ହେଉଛି କଂଗ୍ରେସରୁ। 67ର ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଜଟଣୀ। ମୁଁ ମହତାବଙ୍କ ସାଥିରେ ମୁଁ ରହି ମୂଳରୁ ଆଇଛି। ମହତାବଙ୍କ ସାଥିରେ ଥିଲି ବୋଲି ନନ୍ଦିନୀ ଦେବୀ ମୋତେ କଂଗ୍ରେସରୁ କାଢ଼ି ଦେଇଥିଲେ, ତାଙ୍କ ସାଥିରେ ଆମେ ଯାଇଥିଲୁ। ଫେର ମହତାବ ଚିନ୍ତା କଲେ, ଭାରତବର୍ଷରେ ଗୋଟିଏ ଦଳ କଂଗ୍ରେସ ଦଳ, ଯିଏ ସ୍ୱାଧୀନତା ଆଣିଛି, ଭାରତବର୍ଷରେ ଯିଏ ସର୍ବାଙ୍ଗୀନ ଉନ୍ନତି କରିଛି ସୁରେନ୍ଦ୍ର, ସେଇ ଦଳକୁ ତେବେ ଚାଲ। 80 ମସିହାରେ ଜାନକୀବାବୁଙ୍କ ନେତୃତ୍ୱରେ ମୋତେ ଛାଡ଼ିଦେଲେ। ମୁଁ ପ୍ରତିଜ୍ଞା କରିଛି, ଜିତ୍ ହେଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ଗୋଟେ କ୍ୟାଡର, ଏ ଅନ୍ୟମାନଙ୍କ ଭଳିଆ ୱାର୍କର ମୁଁ ନୁହଁ, ଧତଡ଼ା କର୍କାର ନୁହଁ। ମୋତେ ବହୁବାର ମନ୍ତ୍ରୀ ପଦ ଯଚା ହେଇଛି, ଟିକେଟ୍ ଯଚା ହେଇଛି, ପ୍ରଶ୍ନ ଉଠୁନି। ଯେଉଁ ଦଳ ମୋତେ ମର୍ଯ୍ୟାଦା ଦେଇଛି, ଯେଉଁ ଦଳ ସ୍ୱାଧୀନତା ଆଣିଛି, ଯେଉଁ ଦଳ ଆଜି ହୀରାକୁଦ କରିଛି, ଯେଉଁ ଦଳ ପାରାଦୀପ ବନ୍ଦର କରିଛି, ଯେଉଁ ଦଳ ଟାଟାରେ ଆମ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରିଛି, ଯେଉଁ ଦଳ ନାଲକୋ ପ୍ଲାଣ୍ଟ କରିଛି, ଯେଉଁ ଦଳ ଆମର ଯେତେ ଗୁଡ଼ିଏ ଇରିଗେସନ୍ ପ୍ରୋଜେକ୍ଟ କଳାହାଣ୍ଡିରେ ଚାରିଆଡ଼େ କରିଛି, ସେ ଦଳକୁ ଛାଡ଼ିକି ଯିବାର ପ୍ରଶ୍ନ ନାହିଁ। ମୋ ପୁଅକୁ କହିଲି, ମୋର ଆଉ 3 ମାସ ପରେ 80 ବର୍ଷ ଧରିବ, ଅଗଷ୍ଟ 10 ମୋ ଜନ୍ମଦିନ, 80 ଧରିବ। ତେଣୁ ମୁଁ ଆଗରୁ ମହତାବ ଯେମିତି ରିଟାୟାର୍ଡ଼ ପୂର୍ବରୁ ଆଉ ଠିଆ ହେବାନି, ମୋତେ ଛାଡ଼ି ଦେଇଗଲେ ଠିଆ ହେବା ପାଇଁ। ମୋତେ ଟିକେଟ୍ ଦେଲା ପରେ ସତପ୍ରିୟ ମହାନ୍ତି କହିଲେ, ସତପ୍ରିୟ ମହାନ୍ତି, ତମେ ଭୁବନେଶ୍ୱର ଆସ, ମୁଁ ଆଉ ଠିଆ ହେବିନି, ସୁରେନ୍ଦ୍ରକୁ ଆମର ଜଟଣୀ ଦିଅ। ସେଇ ଦିନଠୁ ମୁଁ ଆଜି ଅଛି। ମୁଁ ସେମିତି ସ୍ଥିର କଲି, ମୋ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ଭଲ ପୋଷ୍ଟରେ ଅଛି, ବୋଇଂ ବିମାନ ଚଲାଏ ସେ, 190ଟା ଦେଶ ବୁଲିଲାଣି ସେ, ଆଇଡ଼ିଆ ତାର ଭଲ, ମୋଠୁ ବେଟର ହେବ। ତେଣୁ ମୁଁ ତାକୁ କହିଲି, ମୋ ପରେ ତୁ ଜଟଣୀରୁ ଠିଆ ହେବୁ, ଇସ୍ତଫା ଦେ। ସେ 4 ଦିନ ତଳେ ଇସ୍ତଫା ଦେଇଛି। ଲୋକ ଯେଉଁ କହୁଛନ୍ତି ଏ ଦଳ ସେ ଦଳ ସେ ଦଳ, ମୁଁ କଂଗ୍ରେସ, ମୋ ପୁଅ ଠିଆ ହେବ କଂଗ୍ରେସ, ଦ୍ୱିତୀୟ ପ୍ରଶ୍ନ ନାହିଁ। 2024 ମୋ ସାନ ପୁଅ ମନ୍ମଥ ରାଉତରାୟ ଜଟଣୀ ବିଧାୟକ ପାଇଁ ନମିନେସନ୍ କରିବେ। ମାଡ଼ି ଚାଲ।
ଧନ୍ୟବାଦ। ଫୁଟାଫୁଟି ଚାଲିଛି ବିଜେପି ଆଉ ବିଜେଡି ଭିତରେ।
ଏ କାଁ ଭା, ଏଡ଼େ ବଡ଼ ଭୁବନେଶ୍ୱର ଆମର ଗର୍ବ। ସବୁତକ ଶିକ୍ଷିତ ଲୋକ, ଗରିବ ଲୋକ, ଖଟିଖିଆ ମୂଲିଆଠୁ ଯେଉଁମାନେ ଶାସନ ଚଳାଉଛନ୍ତି, ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର, ଚିଫ୍ ସେକ୍ରେଟାରୀ, ହୋମ୍ ସେକ୍ରେଟାରୀଠୁ ଆରମ୍ଭ କରି ଅଲ୍ ଏଠି ବସନ୍ତି। ଗୋଟାଏ କେଉଁଠି ଗୁଳି ଫୁଟିଗଲା, ସେଇଟା ଗୋଟା ଭୁବନେଶ୍ୱରର ଆଇନରେ ବିସ୍ଫୋରଣ ହେଇଯିବ, ସେ କଥା ଆମେ ମାନିବାକୁ ପ୍ରସ୍ତୁତ ନୁହଁ।
ଜଣକୁ ତ ଫରୱାର୍ଡ କରାହେଇଛି ଏଥର।
ମରାଇ ସାଥେ ସାଥେ ଆରେଷ୍ଟ ହେଇଛନ୍ତି, ବହୁତ ଷ୍ଟେପ୍ ନିଆହେଇଛି।
କ'ଣ ସୁରକ୍ଷିତ ଅଛି ରାଜଧାନୀ?
ନାଇଁ, ସୁରକ୍ଷିତ ରାଜଧାନୀ ଆମର। ଏତେ ନିରୀହ ଲୋକ ଆମେ, 25 ଲକ୍ଷ ଲୋକ ଆମେ ହେଲୁଣି ଭୁବନେଶ୍ୱର ସହରରେ, ଆମେ ଶାନ୍ତିରେ ଅଛୁ। କୌଣସି ଭାରତବର୍ଷ ଏଡ଼େ ବଡ଼ ଦେଶ, ଏତେ ବଡ଼ ବଡ଼ ସିଟି, ଆମ ଭୁବନେଶ୍ୱର ସିଟି ଶାନ୍ତ ସିଟି, ଭଦ୍ର ସିଟି, ଖୁବ୍ ବଢ଼ିଆ। କାଁ ବା ଏମିତି କେଉଁଠି ଗୋଟେ ଚୋରି ହେଇଗଲା, ଗୋଟେ ଗୁଳି ଫୁଟିଗଲା, କେଉଁଠି ଚୋରି ବୁଝିଦେଲା, ଏ କାଁ ବା 25 ଲକ୍ଷ ଲୋକରେ କେଉଁଠି? ଆଉ ଗୋଟେ ଗୋଟେ ଗାଁରେ ଦେଖୁଛି, ଯୋଡ଼େ ପିଲାଙ୍କୁ ବାଡ଼େଇକି କାଲି ମାରିଦେଇଛନ୍ତି, ଜିଅନ୍ତାରେ ପୋଡ଼ି ଦେଉଥିଲେ। ସେଇଟା ସେ ଦୃଷ୍ଟିରୁ, ଆଇନ ଶୃଙ୍ଖଳା ଦୃଷ୍ଟିରୁ ମୁଁ ଗର୍ବର ସହ କହିବି, ଆଜି ନୁହଁ, ଇଏ ତ ନବୀନ ପଟ୍ଟନାୟକ 25 ବର୍ଷ ହେଲାଣି, ଆମର ଇଣ୍ଡିପେଣ୍ଡେଣ୍ଟ ପରଠୁ ଆମ ଭୁବନେଶ୍ୱର ସହର ଶାନ୍ତ ସହର। ଏ କାଁ ଭାଁ କେଉଁଠି କେତେବେଳେ ଗଳି ଫୁଟିଯାଏ, କିଏ କେଉଁଠି ହାଣିଯାଏ। ଗୋଟେ ଡାକ୍ତର ତା ସ୍ତ୍ରୀଟାକୁ 33 ପିସ୍ କରିକି ରଖିଥିଲା ଫ୍ରିଜରେ। ଏ କାଁ ଭାଁ, ଏଗୁଡ଼ାକୁ ଆମେ ହିସାବରେ ନେବୁନି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କ ଅଞ୍ଚଳରୁ ବାପି ଧରା ହେଇଛି। ବାପି ହେଉଛି ସବୁଠାରୁ କୁଖ୍ୟାତ ବ୍ରାଉନ ସୁଗାର ବେପାରୀ।
ସେ ମୋ ଅଞ୍ଚଳ କ'ଣ, ଯେଉଁମାନେ ବ୍ରାଉନ୍ ସୁଗର ବେପାରୀ, ଖାଲି କ'ଣ ଭୁବନେଶ୍ୱରଟା ମୋର, ଜଟଣୀଟା ମୋର, ଖୋର୍ଦ୍ଧାଟା ମୋର, ଏ ଓଡ଼ିଶାବାସୀଙ୍କର। ଏଠି ଯେଉଁମାନେ ଖୋର୍ଦ୍ଧା, ନୟାଗଡ଼, ଦଶପଲ୍ଲା, ଭୁବନେଶ୍ୱର, କଟକ, ଭଦ୍ରକ ବ୍ରାଉନ୍ ସୁଗର, ଚରସ ବ୍ୟବହାର କରୁଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଗଭର୍ଣ୍ଣମେଣ୍ଟ କରୁଛି, ସରକାର କରୁଛନ୍ତି, କିନ୍ତୁ ସମୁଦ୍ରକୁ ଶଙ୍ଖେ। ପୁରା ରେଡ଼୍ ହେବା ଦରକାର।
ଏବଂ ସେମାନଙ୍କର ସମ୍ପତ୍ତି ବାଜେୟାପ୍ତ କରିବା ଦରକାର, ତାଙ୍କୁ ଜେଲରେ ରଖିବା ଦରକାର। ବହୁ ପିଲାଙ୍କ ଜୀବନ ନଷ୍ଟ କରୁଛନ୍ତି, ପୁଅ ଝିଅ ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି, ଆତ୍ମହତ୍ୟା ସାଥିରେ ସମାନ ବ୍ରାଉନ୍ ସୁଗର ଚରସ ଯେଉଁମାନେ ଖାଇବେ।
ଆରେ ସ୍ମୃତି ଇରାନୀ, କଂଗ୍ରେସ ଏପର୍ଯ୍ୟନ୍ତ କିଛି କହିନ। କଂଗ୍ରେସର ଯେତେ ସହଯୋଗୀ ଦଳ ସିଏ ବି କହିଲେଣି ଯେ ହଁ, ଏଇ ବିଷୟରେ ଆଲୋଚନା ହେବ। କିନ୍ତୁ ଅସଦି ଆପଣ ଜାଣିଥିବେ, ହଁ, ଯେ ମୁସଲିମଙ୍କ ଲିଡର ଅଛନ୍ତି, ସାଂସଦ ବି ଅଛନ୍ତି, ସିଏ ଏହାକୁ ବିରୋଧ କରୁଛନ୍ତି। ଆପଣ ବି କହିଛନ୍ତି ଯେ ହଁ, ଏଇଟା ଗୋଟେ ଭଲ ଜିନିଷ, କାରଣ ଗୋଟେ କାନୁନ।
ଶୁଣ, ମୁଁ ମୋ ଇଣ୍ଡିଭିଜୁଆଲ ମତ, ମୋ ଦଳ ଯାହା କହିବ ମୁଁ ତାହା ମାନିବି। ମୋ ଦଳ ଯଦି ଡିସାଇଡ଼୍ କରିବ ଭାରତବର୍ଷରେ ଗୋଟେ ଆଇନ ହେବା ଦରକାର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଷ୍ଟ ସମସ୍ତଙ୍କ ପାଇଁ, ମୋ ଦଳ କହିଲେ ମୁଁ ରାଜି। ଯଦି ମୋ ଦଳ ନ କହିବ ମୁଁ ନାହିଁ କରିବି। ମୋ ଦଳର କର୍ତ୍ତା ସୁପ୍ରିମ, ଯେଉଁମାନେ ବଡ଼ ବଡ଼ ଧାରାରେ ବସିଛନ୍ତି, ଚେୟାରରେ ବସି, ସେମାନେ କୁହନ୍ତୁ, ତାପରେ ଆମ ମତ ଆମେ ଦେବା।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଏଇ ଯୋଉଟା ଆଇନ ହେଲେ ମୁସଲିମ ମହିଳାମାନଙ୍କର ବହୁତ ଉନ୍ନତି ହେବ, ଆପଣ ବୁଝିପାରୁନାହାନ୍ତି?
ସେ କଥା ଆମେ କହିପାରିବା, ମୁସଲିମ ମହିଳା କହିବେ ତାଙ୍କର ଉନ୍ନତି ହେବ ନ ହେବ। ଆମେ କେମିତି ହିନ୍ଦୁ ପୁରୁଷ ତାଙ୍କ ବିଷୟରେ ଟିପ୍ପଣୀ ଦେବା? ତେଣୁକରି ସେ କ'ଣ ହେବ କ'ଣ ନ ହେବ ସେ ମହିଳାମାନେ କହିବେ। ଆପଣ ଜରିଆରେ ମୁଁ।